ବିବାହିତା ମହିଳାଙ୍କ ମୃତ୍ୟୁ, ଥାନାରେ ସ୍ୱାମୀ ଅଟକ, ପୋଲିସର ତଦନ୍ତ ଜାରି, ହତ୍ୟା ଅଭିଯୋଗ ଆଣିଲେ ବାପାଘର ଲୋକେ। ଛତ୍ରପୁର ଥାନା ଅଞ୍ଚଳରେ ପୁଣି ଏକ ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶ୍ୱଶୁର ଘର ଲୋକ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ରାଜନାପଲ୍ଲୀ ଗ୍ରାମରେ। ଗ୍ରାମର ତପନ ପଢ଼ିଆରୀଙ୍କ ସ୍ତ୍ରୀ ଲକ୍ଷ୍ମୀ ପଢ଼ିଆରୀ ମଙ୍ଗଳବାର ସକାଳେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇ ସ୍ୱାମୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ଆମ୍ବୁଲାନ୍ସ ଯୋଗେ ଛତ୍ରପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାର ଖବର ପାଇ ଛତ୍ରପୁର ପୋଲିସ ଶବକୁ ଜବତ କରିବା ସହ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ତପନ ମଦ୍ୟପାନ କରି ସବୁବେଳେ ଲକ୍ଷ୍ମୀଙ୍କୁ ମାଡ଼ ମାରୁଥିବା ବେଳେ ମଙ୍ଗଳବାର ମଧ୍ୟ ଲକ୍ଷ୍ମୀଙ୍କୁ ମାଡ଼ ମାରି ହତ୍ୟା କରିଛନ୍ତି ବୋଲି ଲକ୍ଷ୍ମୀଙ୍କ ଭାଇ ତଥା ଲଣ୍ଡବଂଶ ଗ୍ରାମର ଭିକାରୀ ସାହୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଛତ୍ରପୁର ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ସ୍ୱାମୀକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ ଗତ 7 ବର୍ଷ ତଳେ ଲଣ୍ଡବାଉଁଶ ଗ୍ରାମର ଲକ୍ଷ୍ମୀଙ୍କ ସହ ରାଜନାପଲ୍ଲୀ ଗ୍ରାମର ତପନ ପଢ଼ିଆରୀଙ୍କ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ତାଙ୍କର ଗୋଟିଏ କନ୍ୟା ସନ୍ତାନ ରହିଛି। Bureau report, OB news.